ଜଳର ସମସ୍ୟା ଓ ପୋଖରୀ କାମକୁ ଅସନ୍ତୋଷ, ମହିଳାମାନେ ପଞ୍ଚାୟତରେ ତାଲା ପକାଇଲେ। ବାଙ୍ଗିରିପୋଷି ବ୍ଲକ କୁସୁମବନ୍ଧ ଗ୍ରାମ ପଞ୍ଚାୟତରେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି। 3 ବର୍ଷରୁ ଉର୍ଦ୍ଧ୍ୱ ହେବ କୁସୁମବନ୍ଧ ଗ୍ରାମ ବାରିପୋଖରୀ ପଙ୍କ ଉଦ୍ଧାର କାର୍ଯ୍ୟ ହୋଇପାରିନାହିଁ। ଉକ୍ତ ପୋଖରୀ ପଙ୍କ ଉଦ୍ଧାର କାର୍ଯ୍ୟ ପାଇଁ 3,75,000 ଟଙ୍କା ମଞ୍ଜୁର କରାଯାଇଥିଲା। ହେଲେ ବର୍ତ୍ତମାନ ସୁଦ୍ଧା କାମ ହୋଇପାରିନାହିଁ। ଉକ୍ତ ପୋଖରୀ ଓ ପାନୀୟ ଜଳର ସମସ୍ୟାକୁ ନେଇ କୁସୁମବନ୍ଧ ସରପଞ୍ଚ ବିଶ୍ୱନାଥ ହେମ୍ବ୍ରମଙ୍କୁ ବାରମ୍ବାର କହିବା ପରେ ମଧ୍ୟ କୌଣସି ପଦକ୍ଷେପ ନେଇନଥିଲେ ସେ। ଫଳରେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା, ଯାହାକି ଆଜି ପ୍ରତିଫଳନ ହୋଇଛି। ସରପଞ୍ଚଙ୍କ ସହିତ କିଛି ୱାର୍ଡ ସଭ୍ୟମାନଙ୍କୁ ପଞ୍ଚାୟତ ଅଫିସ ଭିତରେ ତାଲା ପକାଇଥିଲେ ସ୍ଥାନୀୟ ଅଞ୍ଚଳର ମହିଳାମାନେ। ବାଙ୍ଗିରିପୋଷି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଖବର ପାଇ ଘଟଣାସ୍ଥଳକୁ ଆସି ଉତ୍ତ୍ୟକ୍ତ ଗ୍ରାମବାସୀ ତଥା ମହିଳାମାନଙ୍କୁ ବୁଝାସୁଝା କରି ତାଲା ଖୋଲିଥିଲେ। ବି.ଡି.ଓ. ବାରିପୋଖରୀ ନିକଟକୁ ଆସି ଅନୁସନ୍ଧାନ କରିଛନ୍ତି। ପୋଖରୀ କାର୍ଯ୍ୟ ଖୁବ୍ ଶୀଘ୍ର କରାଯିବା ସହିତ ବର୍ତ୍ତମାନ ପର୍ଯ୍ୟନ୍ତ କେତେ କରାଯାଇଛି ତାହା ଆକଳନ କରାଯିବା ପାଇଁ ଉକ୍ତ ଅଧିକାରୀ ଆଶ୍ୱାସନା ଦେଇଛନ୍ତି।
ନା, ଟିକେ ଆପଣଙ୍କର ଟିକେ ପରିଚୟଟା ଦିଅନ୍ତୁ।
ମୋତିଲାଲ ଦାସ। ଗାଁ ହେଉଛି, ମୁଁ ବାଙ୍ଗିରିପୋଷିରେ ରହୁଛି, କିନ୍ତୁ ମୋର ଜନ୍ମଭୂମି, କର୍ମଭୂମି ସବୁ କୁସୁମ।
ଆମର କୁସୁମନ ମା ଭଉଣୀମାନେ ସବୁ ଆସିକି ସରପଞ୍ଚକୁ ତାଲା ମାରିଛନ୍ତି, ଆପଣମାନେ ବି ଆସିଛନ୍ତି, ଏ ବାବଦକୁ କ'ଣ କହିବେ?
ମୁଁ ତ ବାଙ୍ଗିରିପୋଷିରେ ଥିଲି। ଯେତେବେଳେ ଶୁଣିଲି ଯେ ଏମିତି ସରପଞ୍ଚକୁ ତାଲା ମାରିଛନ୍ତି, ସେତେବେଳେ ମୁଁ ଏଠି ପହଞ୍ଚିଲି। ଏବଂ ଏଇଠି ଆକ୍ଚୁଆଲି ଲୋକ ପ୍ରତିନିଧିମାନଙ୍କର ଟିକେ ଭୁଲଭାଲ ରହୁଛି। ଲୋକଙ୍କର ସମସ୍ୟା ପାଇଁ ଆଜି ଗୋଟେ ଯେଉଁ ପଞ୍ଚାୟତ ରାଜ ହେଉ କି ଲୋକ ପ୍ରତିନିଧି ଯେଉଁମାନେ ବି ଅଛନ୍ତି, ଲୋକଙ୍କର ଦୁଃଖ ଭଲ ମନ୍ଦରେ ରହିବା କଥା। ଏ ଗୋଟେ ପୋଖରୀଟା 4 ବର୍ଷ ହେଇଗଲା, ସେମାନେ ଅବ୍ୟବହୃତ ହେଇକି ରହିଛି। ସେମାନେ ଭଲ ପୋଖରୀଟା ଥିଲା, ଯାହା ହଉ ସେମାନେ ପାଣି ବ୍ୟବହାର କରିପାରୁଥିଲେ। କିମ୍ବା ଏମିତି ପୋଜିସନରେ ଜଣେ ଠିକାଦାରକୁ ଦିଆଯାଇଥିଲା, ସେ ଏମିତି ଆକାରରେ ସେ ପୋଖରୀ ଆଡ଼ି ପାଖକୁ ଏମିତି ମାଟିଟାକୁ ଖସାଇ ଦେଲା, ଯାହାଫଳରେ ଏମାନେ 3 ବର୍ଷ ଧରି ବହୁତ ହଇରାଣ ହରକତ ସେମାନେ ହେଇଛନ୍ତି। ହଁ, ଏ ବାବଦକୁ ସେ ଆମର ଯେତେବେଳେ MLA election ହେଲା, ସୁଦାମ ମାରାଣ୍ଡିଙ୍କୁ ବି ଅବଗତ କରାଇଥିଲେ ଏମାନେ ନିଜେ। ସୁଦାମ ମାରାଣ୍ଡି ବି ଯାଇଥିଲେ, ମୁଁ ବି ଯାଇଥିଲି। କିନ୍ତୁ ଯେହେତୁ ପଞ୍ଚାୟତ ଆରମ୍ଭ କରିଦେଇଥିଲା କାମଟା, ଆଉ ଅନ୍ୟ ହେଡ଼ରୁ ପଇସା ଆସିପାରିଲାନି। ସରପଞ୍ଚ ଏ ବର୍ଷ କ'ଣ ମୁଁ ଶୁଣୁଛି 3 ଲକ୍ଷ ଟଙ୍କା ସେକ୍ସନ୍ କରିଛନ୍ତି। ଆଉ ଯିଏ ପୁରୁଣା କଣ୍ଟ୍ରାକ୍ଟର ଅଛନ୍ତି, ସେ ସରପଞ୍ଚକୁ କହୁଛନ୍ତି ଯେ ମୋର ପୁରୁଣା ପଇସା ଦେଇଦିଅ, ତାପରେ କାମ କର। ଯାହାଫଳରେ ଆଜି ଏଇ ଡିସ୍ପ୍ୟୁଟ୍ଟା ଆରମ୍ଭ ହେଇଛି। ମା ଭଉଣୀମାନେ, ମୁଁ ବି ବୁଝାଉଥିଲି ସରପଞ୍ଚକୁ, ଛାଡ଼ିଦିଅ, ବସିକି ଗୋଟେ ଆଲୋଚନା କରିକି କିଛି କରିବା। ତାଙ୍କର ଗୋଟେ ଡିମାଣ୍ଡ ହେଉଛି ଯେ ବି.ଡି.ଓ. ଆସନ୍ତୁ, ଏଠି ପ୍ରତିଶ୍ରୁତି ଦିଅନ୍ତୁ, ଆଲୋଚନା ହଉ, ସ୍ପଟ୍ ଦେଖନ୍ତୁ, ତାପରେ କରିବା। ତାଙ୍କ କଥା ବି ଠିକ୍। ଯେହେତୁ ଲୋକପ୍ରତିନିଧିମାନଙ୍କ ପାଖରୁ ତାଙ୍କର ଯେତେବେଳେ ତାଙ୍କର ବିଶ୍ୱାସ ତୁଟି ଯାଉଛି, ସେମାନେ ବାଧ୍ୟ ହେଇ ତା ଉପରସ୍ଥ ବି.ଡି.ଓଙ୍କ ଉପରେ ସେମାନେ ଭରସା କରୁଛନ୍ତି। କାଲି ଯଦି ବି.ଡି.ଓ. ଭରସା ନ ରଖିବେ, ସେମାନେ କଲେକ୍ଟର ପାଖକୁ ଯିବେ କି ଆଉ କେଉଁଠିକୁ ଯିବେ, କିନ୍ତୁ ସେମାନେ ଯିବେ, ମୁଁ ଜାଣିଛି।
ମାଉସୀ, ଆପଣଙ୍କର ନାଁ କିସ?
ସୁମନି ବେହେରା।
ଆପଣଙ୍କ ଘରଟା?
କୁସୁମ।
ଆପଣଙ୍କର ପଞ୍ଚାୟତରେ ସରପଞ୍ଚକୁ, ୱାର୍ଡ଼ ମେମ୍ବର, ନାୟକ ସରପଞ୍ଚକୁ ତାଲା ମାରିକି ରଖିଛନ୍ତି। ଆପଣଙ୍କର କ'ଣ ଅସୁବିଧା ହେଇଛି, ଏ ବାବଦକୁ ଆପଣ କ'ଣ କହିବେ?
କାମର ସୁବିଧା ଆମର ହେଲାନି ଇନା ନାହିଁ। ଯେତେ ଦିନ ସରପଞ୍ଚ ହେଇଛି, ଆମ ସରପଞ୍ଚକୁ କହି କହି କାମ ଆଜି କରିଦେବି, କାଲି କରିଦେବି, ଏଇମିତି ଆମରକୁ ବହୁତ ଠକଉଛି। ଦେଇକରି ଠକେଇ କରି ଆଜି କରିଦେବି, କାଲି କରିଦେବି। ତାର ମାନେ ୱାର୍ଡ଼ ମେମ୍ବର ନାହିଁ କି ସରପଞ୍ଚ ନାହିଁ, ସମସ୍ତେ କେହି ତାର ମାନେ ଆମ ପାଖକୁ ଜାଣିନାହିଁ। ଆମେ ଯେ ଯଦି ଯେବେ କହିଲେ ସରପଞ୍ଚ କରିଦେବି କହୁଛି। ଆମର ଏମିତି ବଢ଼ିଆ ହେଉଛି, ସବୁଦିନ ଖରା ହେଲେ 5-6 ବର୍ଷ ହେଲା ପାଣି ସବୁ ଶୁଖି ଯାଉଛି ପୁଖୁରେ। ଆମେ ଏଭଳିଆରେ ଟୁକୁଣା ପାଣି ଧରିକରି ଝାଡ଼ା ଯାଉଛୁ। ଆମେ ଆମର ଗୋରୁ ଛେଳି ଢୁକିଗଲେ ପୁଖୁରୁ ବାହାରି ପାରୁଛନ୍ତି। ଆମର କୌଣସି ଭଳିଆରେ କାମ ହେଇପାରୁଛି ନାହିଁ। ଆମେ ସେଇ ପାଇପ୍ ପାଣି ବି ଛାଡ଼ୁଛି, କିଏ ପାଉଛି କିଏ ନାହିଁ। ଯେଉଁ ପ୍ରକୃତିରେ ଏଠୁ ସେଠୁ ପାଣି ଆଣା ହେଉଛି, ତେବେ ବହୁତ କଷ୍ଟରେ ଦିନ କାଟୁଛନ୍। ସେ ଭଳିଆରେ ଆମେ ସରପଞ୍ଚକୁ ଡାକି ଡାକି ଥକିଗଲା। ଆଜି ବି ଡାକା ହେଲା ଯେ ତୁମେ ଆସ, ଆମେ କଥାବାର୍ତ୍ତା କରିବା। ଆମ ଜଣକେ ବାବଲୁକୁ କାମଟା ଦିଆହେଇଥିଲା, ଆଜି ଜଗଲା, କାଲି ଜଗଲା, 3 ବର୍ଷ ଜଗନୁ ବାବଲୁକୁ, 3 ବର୍ଷ ଜଗନୁ ଭଳିଆ କେବେ କାମ କଲା ନାହିଁ। ସେ କାମ ଯଦି ନାହିଁ କରିଲା, ତା ଭଳିଆ କି କୁହନା, ସେ ପୁଖରୀରେ ଜଣେ ଦୁଇ ଜଣ ପଡ଼ିହେଲେ। ପଡ଼ିହେଲେ ବେଳେ ଆରି ବାବଲୁ ବେହେରା କହିଲା କି ଯେ ପଡ଼ି କରି ପତଳା ହେଇଯାଉନ୍, ମରିକରି ଯେବେ ମରିସାରବେ ତେବେ କାମ କରିବି।
ସେ କାମଟା କେତେ ଲକ୍ଷ ଟଙ୍କାର ଏଷ୍ଟିମେଟ୍? କି କାମ ସେଟା ଆପଣଙ୍କର? ମାଟି ପଞ୍ଚାୟତ କାମ ଯେ କ'ଣ ଖୋଳା କାମ ନା ଆପଣଙ୍କର ଏଇ ପଙ୍କ ଉଠେଇବା କାମ, କ'ଣ କେଉଁ ଟାଇପ୍ର କାମ?
ପଞ୍ଚାୟତ। ନା, ପଙ୍କ ବି ଉଠେଇବା, ଚାରି ସାଇଡ୍ ଚିକଣ କରି।
କେତେ ଟଙ୍କା ଏଷ୍ଟିମେଟ୍ର ବିଲ୍ ଇଏ ଆସିଛି?
3,75,000 ଆସିଛି। ଆଉ ଦେଇକରି ଏଇମିତି ଭାବରେ ସେମାନେ ନାଇଁ କରିପାରିଲେ। ସରପଞ୍ଚକେ ଆଜି ବି ଡାକା ହେଲା। ତାର ଭାବରେ ଆମେ ଭଲ ଭାବରେ ଡାକିଲେ, ତୁମେ ଆସ ଗୋ, ଗୋଟେ କଥା ଶୁଣ ଆମର କେମିତି ଆର୍ କେବେ କି ତୁମେ ଯେ ଶୁଣୁନ ଯେ ବାବୁଲୁକୁ ଆର୍ ବିଲ୍ ଲେଖି ଦଉଛ, ଆର୍ ଆମେ ତେବେ 3,75,000 ତାକୁ ଯଦି ବାବୁଲୁକୁ ବିଲ୍ ଦେଇଦେବ, ଆମର ଆର୍ କି ଏଇ ପୋଖରୀଟା ସେତିକିରେ କୁଡ଼ା ହେବ ଦେ, ତୁମେ ଲକ୍ଷେ ଦେଇଦେବ, ଆମର କି ଆର୍ 1,75,000, 2,75,000 କି ପୋଖରୀ କୁଡ଼ା ହେବ? ସେ ଭଳିଆ କୁଡ଼ା ହେବ ନାହିଁ। ଆମେ ଆଜି ଡାକୁଥିନୁ ସରପଞ୍ଚକେ ସେ କଥା ଆଲୋଚନା କରିବା ବୋଲି, ସତ କି ମିଛ ତାଠୁ କଥା ନେବା ବୋଲି। ସରପଞ୍ଚ ଆମର ପାଖକୁ ଆସିଲା ନାହିଁ। ସେ ଭାବରେ ଆମେ କରିବା କି ସେ ଦେଇକରି ଆମେ ଯେତେ ଭଉଣୀ ଭଉଣୀ ଯେତେ ଆସିକରି ମା ଭଉଣୀ ମାନେ ଆମର ଜୀବନ କାନ୍ଦଲା ବେଳେ ଆମେ ତାଲା ମାରିଛୁ ଆଜି ପଞ୍ଚାୟତ ହେଲା। ସେଇ ଦିରୁ କହୁଛି, ଆମର ପୋଖରୀ କୁଡ଼ା ଭଲ ଭାବରେ ହଉ। ଆର୍ ଯେଉଁ ଯେଉଁ ଲୋକଟା ପଡ଼ିକରି ତାର ଅବସ୍ଥା ହେଇଛି, ତାକୁ ସରପଞ୍ଚକେ କହିନୁ ଯେ ତା ଏଇ ମଣିଷଟାର ଅବସ୍ଥା ବହୁତ ଖରାପ, ତାକେ ସବୁ ଲୋକେ କରିଦେଉଛେ, ତାକୁ 35 କିଲୋ ଚାଉଳ କରିଦେ, ଧରି ଉଠା ଧରି ବସା ହେଉଛି, ତାର ପୁଅ ପୁଷବାର ନାହିଁ, ଜମିବାଡ଼ି ନାହିଁ, ତାକୁ 35 କିଲୋ କରିଦେ। ସିଏ ସେ କଥା।
ଆପଣଙ୍କ ଟିକେ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ହେଲା ବିଶ୍ୱନାଥ ମାଝୀ।
କୁସୁମନ୍ଦ ଗ୍ରାମ ପଞ୍ଚାୟତର କୁସୁମନ୍ଦ ଗ୍ରାମର ମା ଭଉଣୀମାନେ ଯାଇ ଆପଣମାନଙ୍କୁ ଯେଉଁ ତାଲା ପକାଇଛନ୍ତି, ପାଣିର ଅଭାବୀ ଏବଂ ଯେଉଁ ବାରି ଗାଁ ପୋଖରୀ ପଙ୍କା ଉଦ୍ଧାର କରିବାକୁ ନେଇ ଯେଉଁ ଗଣ୍ଡଗୋଳ ସମସ୍ୟା ହେଇଛି, ଏ ବାବଦକୁ ଆପଣ କ'ଣ କହିବେ?
ମୁଁ କହୁଛି, ଯେଉଁ ଆଶା ନାଇଁ କରି ସେମାନେ ମୋତେ ତାଲା ମାରିଥିଲେ କିମ୍ବା ତାଙ୍କ କାର୍ଯ୍ୟ ଅଛି, ତାକୁ ସମ୍ପୂର୍ଣ୍ଣ କରିବି।
ପାଣି ପାଇଁ, ପାଣି ଯେଉଁ ଟାଙ୍କିରେ ଯେଉଁ ପାଣି ଯାଉନି?
ଦେଖନ୍ତୁ, ପାଣି ଟାଙ୍କିରେ ଯାଉନି। ଅସଲ କଥା, ମୁଁ ପରଦିନ ଆସିଥିଲି, ଦେଖିଲି ସେ ଛାଡ଼ି ଦେଇଥିଲା ଚାବି ଏପଟକୁ। ଦେଖିଲା ବେଳକୁ ଏପଟରେ ମୁଣ୍ଡିରେ ଦୁଇଟା ତାଙ୍କର ପାଇପ୍ଟା ଖୋଲା ହେଇ ରହିଛି। ମୁଁ ଏସିଏମ୍କୁ କହିଦେଇଛି, ସେ ଲେଦର ନେଇକରି ଆସୁଛି, ସେଠି ଜାମ୍ ଦେଇଦେଲେ ପାଣି ଫୁଲି ଉଠିବ, ପାଣି ପାଇବେ। ସେ ପାଇପ୍ ଗୁଡ଼ାକ ଦୁଇଟା ଖୋଲି ଦେଇଛନ୍ତି, ତା ମୋ ଏତେ ନଜର ନାହିଁ। ଆସିଲା ବେଳକୁ କାଲି ମୁଁ ଯେତେବେଳେ ଆସିଲି, ଦେଖିଲା ବେଳେ ଖୋଲା ହେଇ ରହିଛି, ପାଣି ଏପଟରେ ଗଳି ଯାଉଛି। ଯଦି ପାଇପ୍ ଖୋଲି କରି ବି ରହିଥାନ୍ତା, କିନ୍ତୁ ଯଦି ସେମାନେ ଯଦି ଲେଦରଟାକୁ କଣା କରିନଥାନ୍ତେ, ପାଣି ପାଇଥାନ୍ତେ। କିନ୍ତୁ ଆଶା କରୁଛି ଆଜି ଭିତରେ ସେମାନେ ପାଣି ସପ୍ଲାଏ ଦେଉଥିଲେ ଆମର ବିଜୁ, ସିଏ ଏବେ କରିଦେବ, ଆସୁଛି ଲେଦର ନେଇକରି।
ପୂର୍ବରୁ ଯେଉଁ କଣ୍ଟ୍ରାକ୍ଟର ପୋଖରୀକୁ ଯେଉଁ କାମ କରୁଥିଲେ ପଙ୍କ ଉଦ୍ଧାର ପାଇଁ, ତାଙ୍କ ବିରୁଦ୍ଧରେ କ'ଣ ଆକ୍ସନ୍ ନେବେ ଆପଣ?
ନା, ଶୁଣନ୍ତୁ, ଆକ୍ସନ୍ ଏଠି ନେବାର ଏଇଆ ଆକ୍ସନ୍ ନେବାର ଆବଶ୍ୟକତା
ଆଜିକୁ 3 ବର୍ଷ ହେଲାନି ପୋଖରୀ ଖୋଳା।
ଶୁଣନ୍ତୁ, ଆକ୍ସନ୍ ମୁଁ କାହା ଉପରେ ନିଏ ନାହିଁ। ତାଙ୍କର ସେଇ ଡିମାର୍କେସନ୍ ଯୋଗୁଁ ସେମାନେ ସମସ୍ୟା ସୃଷ୍ଟି କରିଥିଲେ, ନହେଲେ ପ୍ରଥମ କାମ କରୁଥିଲା ସ୍ନେହ ଶ୍ରଦ୍ଧାରେ ଚାଲିଥିଲା, କିନ୍ତୁ ଡିମାର୍କେସନ୍ ଯୋଗୁଁ ଅମାନତି କରିଥିଲେ, ଛାଡ଼ିଥିଲେ। ମୋର ସେମିତି ଆକ୍ସନ୍ ନୁହେଁ, ଯେତକ ସିଏ କରିଛି ସେଇ ମୁତାବକ ସାର୍ମାନେ ଅଛନ୍ତି, ସେତକ ତାକୁ କରିବେ।
ସାର୍, ଟିକେ ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୁଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ବାଙ୍ଗିରିପୋଷି ବ୍ଲକ। ଆଉ ଆଜି ଆମେ ଆସିଥିଲେ, ଗୋଟେ ଆଲିଗେସନ୍ ଥିଲା ଆଉ କୁସୁମବନ୍ଧ ବାରି ପୋଖରୀର ଏକ୍ସକାଭେସନ୍ ବାବଦକୁ। ସେ ବାବଦରେ ଆଗରୁ ଜଣେ ଥିଲେ ପିଓ ସୁରେଶ ଚନ୍ଦ୍ର ହାଁସଦା, ତାଙ୍କ ନାଁରେ ୱାର୍କ ହେଇଥିଲା, କିନ୍ତୁ ସେଇଟା ବିଲ୍ ଫାଇନାଲ୍ ହେଇନି ଏପର୍ଯ୍ୟନ୍ତ। ତେଣୁ ଆମର ଗୋଟେ କମିଟି କରିଛୁ, ଇଞ୍ଜିନିୟର୍ସ କମିଟି, ଆସିଷ୍ଟାଣ୍ଟ ଇଞ୍ଜିନିୟର, 2 ଜଣ ଜେଇ ରହିବେ ଏବଂ ପ୍ଲସ୍ ପଞ୍ଚାୟତର ଜେଇ ରହିବେ। ଏମିତି 4 ଜଣିଆ କମିଟି ଆଉ ପିଓ ରହିବେ। ସେମାନେ ଆସିକି ଆସନ୍ତା ଶୁକ୍ରବାର ଦିନ, ଏଇ ଶୁକ୍ରବାର ନୁହେଁ, ଆସନ୍ତା 16 ତାରିଖ ଶୁକ୍ରବାର ଦିନ ସେଇଟାକୁ ସେମାନେ ମେଜରମେଣ୍ଟ ୱାର୍କଆଉଟ୍ କରିବେ, ଯେଉଁ ଲେଭେଲ୍ ଯେଉଁଟା ବର୍ତ୍ତମାନ ଅଛି ତାକୁ ଦେଖିକି, ଏବଂ ତାପରେ ସେଇଟାକୁ କ୍ଲୋଜ୍ କରିକି ବର୍ତ୍ତମାନ ଯେଉଁ ନୂଆ କେସ୍ ରେକର୍ଡ଼ ଖୋଲିଛନ୍ତି ସରପଞ୍ଚ, ସେ ଅନୁସାରେ କାମ ହେବ CFC grant.
ଆମର ଯେଉଁ କୁସୁମବନ୍ଧ ଗ୍ରାମ ପଞ୍ଚାୟତର କୁସୁମବନ୍ଧବାସୀ ମା ଭଉଣୀମାନେ ସରପଞ୍ଚ ଆଉ ୱାର୍ଡ଼ ମେମ୍ବର, ନାୟକ ସରପଞ୍ଚକୁ ପଞ୍ଚାୟତ ଅଫିସରେ ତାଲା ମାରିଥିଲେ, ଏ ବାବଦକୁ ମା ମାଉସୀମାନଙ୍କୁ କ'ଣ ଆଶ୍ୱାସନା ଦେଉଛନ୍ତି, କ'ଣ ସମାଧାନ କରୁଛନ୍ତି?
ଆଶ୍ୱାସନା ଦେଉଛୁ ଯେ ବର୍ତ୍ତମାନ ସେଠି ଯେଉଁ ପୁରୁଣା ପ୍ରୋଜେକ୍ଟ ଯାହା ଅନସ୍ପେଣ୍ଡ ବାଲାନ୍ସ ପ୍ଲସ୍ ନୂଆ ସାଙ୍କସନ୍ କରିବେ ସରପଞ୍ଚ, ଏଟାକୁ ମିଶେଇକି ବର୍ତ୍ତମାନ 3 ଲାକ୍ସର, ବର୍ତ୍ତମାନ ଇନିସିଆଲି 3 ଲାକ୍ସର ଯେଉଁ ପଙ୍କ ଉଦ୍ଧାର କାର୍ଯ୍ୟ ହେବ।
ହଉ, ଆଉ ଗୋଟେ ମା ମାନଙ୍କର, ମା ଆଉ ଭାଇ ଭଉଣୀମାନଙ୍କର ଅଭିଯୋଗ ରହୁଛି ଯେ ପାଣିର ସମସ୍ୟା ବହୁତ ପ୍ରବଳ ମାତ୍ରାରେ ବଢ଼ି ଚାଲିଛି କୁସୁମ।
ପାଣି ସେଇଟା ଗୋଟେ ଟ୍ୟୁବୱେଲ୍ର ୱାସିଂ ବାବଦକୁ କହିଲେ, ସେଇଟା ମୁଁ ଏଠୁ ଫେରିକି ଆଜି କନସର୍ନ ଜେଇଙ୍କୁ।
ଟ୍ୟୁବୱେଲ୍ ସହିତ ଆପଣଙ୍କର ପାଇପ୍ ଲାଇନ୍ ଟାଙ୍କି ଯେଉଁ ରହିଛି, ଲୋକ ସଫିସିଏଣ୍ଟ ପାଣି ପାଇପାରୁନାହାନ୍ତି।
ପାଇପ୍ ଲାଇନ୍ ସେଥିପାଇଁ ମୁଁ ଆସନ୍ତା କାଲି ତ ହେବନି, କାଲି ଆମର ଭିସି ଅଛି, ସୋମବାର ଦିନ ମୋର ଯେ ଜେଇ ଅଛନ୍ତି RWC, ତାଙ୍କୁ ପଠାଇବି।
ମୟୂରଭଞ୍ଜ ବାଙ୍ଗିରିପୋଷିରୁ ନୀଳକଣ୍ଠ ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।